ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ସୁନ୍ଦର ନ୍ୟୁ ଜବରଦସ୍ତ ଭିଡ଼ିଓକୁ। ମ୍ୟାଡ଼ାମଙ୍କର କଲ୍ ଆସିଥିଲା। ମ୍ୟାଡ଼ାମ କହିଲେ, ଆସ, ମୋତେ ଟିକେ ମନ୍ଦିର ନେଇକି ଯିବ। ତାପରେ ମୁଁ ସେଠୁ ଗାଧୋଇ ପାଧୋଇ ରେଡ଼ି ହେଇକି ଚାଲିଲି। ଯାଇକି ପହଞ୍ଚିଗଲି ମ୍ୟାଡ଼ାମଙ୍କ ପାଖରେ। ମ୍ୟାଡ଼ାମକୁ ପଚାରିଲି, କେଉଁ ମନ୍ଦିର ଯିବ? ମ୍ୟାଡ଼ାମ କହିଲେ, ମୁଁ ଜଗନ୍ନାଥ ମନ୍ଦିର ଯିବି। ଆମ ଦେଓଗାଁ ପାଖରେ ଥିବା ନୂଆପଡ଼ାରେ ଏକ ଜଗନ୍ନାଥ ମନ୍ଦିର ଥିବାରୁ ମୁଁ କହିଲି, ଚାଲ ସେଠିକି ଯିବା। ଆଉ ତ ଏଇ ତ ଦେଖୁଥିବେ, ଆମେ ଆସିକି ଜଗନ୍ନାଥ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଏବେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଦେଖିବା, ଫାଙ୍କା ଦେଖିକି ଗାଡ଼ି ଟିକେ ସାଇଡ଼୍ କରିଦେଇକି ଭୋଗ ଫୋଗ ଟିକେ କିଣିବା। ଏଠି ଆମର ଭୋଗ ଫୋଗ କିଣା ସରିଲା ପରେ ମୁଁ ଲେନିକି କହିଲି, ଚାଲ ଏବେ ଆମେ ଯିବା ମନ୍ଦିର ଭିତରକୁ। ଦେଖିପାରୁଥିବେ କି ସୁନ୍ଦର ଦୃଶ୍ୟ। ଆଉ ଆମେ ଆସିକି ଭିତରେ ପହଞ୍ଚିଗଲୁଣି। ଚାରିପଟେ ଟିକେ ବୁଲେଇକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଚାଲିଲି ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଗରେ ଆଗରେ ଆମର ଚାଲିଲେ ମ୍ୟାଡ଼ାମ୍, ମୁଁ ତାଙ୍କ ପଛେ ପଛେ ଚାଲିଛି। ଲେନି କାହାକୁ ନ ଦେଖି ସିଧା ସିଧା ଚାଲିଛନ୍ତି ମନ୍ଦିର ଆଡ଼କୁ। ମୁଁ ତାଙ୍କୁ ଡାକିଲି, ଟିକେ ରୁହ ମୋ ପାଇଁ। ସେଠୁ ମ୍ୟାଡ଼ାମ୍ ଟିକେ ରହିଗଲେ, ସେଠୁ ପୁଣି ଚାଲିଲେ। ଭାବିଲୁ ଭିତରକୁ ଯିବୁ। ମ୍ୟାଡ଼ାମ୍ କହିଲେ, ନାଇଁ ନାଇଁ, ଆଗେ ଦୀପଟା ଲଗେଇଦେବା, ଲଗେଇ ଦେଇକି ଯିବା। ସେଠୁ ମ୍ୟାଡ଼ାମ୍ ଆମର ମୋ ମୁଣ୍ଡରେ ମାରି, ତାଙ୍କ ମୁଣ୍ଡରେ ମାରି ଦୀପକୁ ଲଗେଇଦେଲେ। ଲଗେଇକି ଠାକୁରଙ୍କୁ ମୁଣ୍ଡିଆ ମାରି ଆମର ଭିତରକୁ ଚାଲିଲୁ। ଦେଖିପାରୁଥିବେ, ଇଏ ହେଉଛି 22 ପାହାଚ। 22 ପାହାଚରେ ମୁଣ୍ଡିଆ ମାରିକି ଆମେ ଚାଲିଲୁ ମନ୍ଦିର ଭିତରକୁ। ଏଇଠି ଆମର କ୍ୟାମେରାକୁ ବନ୍ଦ କରିବାକୁ ପଡ଼ିବ, କାରଣ ଭିତରକୁ ମୋବାଇଲ ଆଲାଉଡ଼ ନାହିଁ। ସେଥିଲାଗି ଏଇଠୁ ଆମର ଭିଡ଼ିଓ କ୍ଲୋଜ୍ କରିକି ଦର୍ଶନ ସାରି ଆସିବା ପର୍ଯ୍ୟନ୍ତ ଆମକୁ ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ। ଏବେ ଦେଖିପାରୁଥିବେ, ଆମର ଦର୍ଶନ ସରିଯାଇଛି। ଆଉ ମୁଁ ବାହାରେ ଆସିକି ମ୍ୟାଡ଼ାମ୍ ଆମର କହିଲେ, ଦିଅ ମୋତେ ମୋବାଇଲ, ମୁଁ ଭିଡ଼ିଓ କରିବି। ମୁଁ ବି କହିଲି, ନିଅ। ସେଠୁ ଟିକେ ବୁଲାବୁଲି କଲା ପରେ ଲେନି କହିଲେ, ଆଉ ଦୁଇଟି ମନ୍ଦିର ଅଛି, ଚାଲ ଯିବା, ସେଠି ଦର୍ଶନ କରିକି ଆସିବା। ସେଠୁ ମୁଁ କହିଲି, ହଉ ଚାଲ। ଦେଖିପାରୁଥିବେ, ଇଏ ବାହାର ପଟରୁ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଲାଗୁଛି ଏ ମନ୍ଦିର। ଦେଖିପାରୁଥିବେ କେତେ ଲୋକ ଜଗାର ଦର୍ଶନ ପାଇଁ ଆସିଛନ୍ତି। ଆଉ ଏପଟ ମନ୍ଦିରରେ ମା ଥିଲେ, ମାଆଙ୍କୁ ଦର୍ଶନ କରି ସେଠୁ ଆମେ କହିଲୁ କି ଫଟୋ ସୁଟ୍ କିଛି କରିବୁ। ଫଟୋ ସୁଟ୍ କରିସାରିଲା ପରେ ସେଠୁ ଆମେ ଚାଲିଲୁ, ବାହାରିଲୁ ଯିବୁ ବୋଲି। ତାପରେ ଏଠି ଲେନି କହିଲେ, ମୋତେ ଭୋକ ହେଲାଣି, ମୁଁ ଗୁପଚୁପ୍ ଖାଇବି। ମୁଁ ତାଙ୍କୁ କହିଲି, ଆଉ କିଛି ଖାଇବନି, ଭୋକ ହେଲେ ଗୁପଚୁପ୍? ହଉ ଦିଅ ଆସ। ଏଠୁ ଚାଲିଲୁ। ମୁଁ ମୋର ଏଠି ବସିଲି, କାରଣ ମୋତେ ଗୁପଚୁପ୍ ଭଲ ଲାଗେନି, ଖଟା ପାଣି। ମ୍ୟାଡ଼ାମ୍ ଏଠି ଉଡ଼େଇ ଦେଲେ। ଉଡ଼େଇ ଉଡ଼ା ସାରିକି ମୁଁ କହିଲି, ମୁଁ ବି ଖାଇବି, ଚାଲ ଆଗକୁ, ମୋ ପାଇଁ ୱେଟ୍ କରିବ। ସେଠୁ ଆମେ ଖାଇବା ସାରି ଚାଲିଲୁ ଆମେ ଘରକୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ରହୁଛି।